ନୂଆ ସରକାରରେ ପ୍ରଥମ ଥର ସବୁ ଜିଲ୍ଲାପାଳଙ୍କୁ ନେଇ ବୈଠକ କରିବେ ରାଜ୍ୟ ସରକାର। ଆଜି ଓ ଆସନ୍ତାକାଲି 2 ଦିନ ଧରି ବସିବ ବୈଠକ। ଓଡ଼ିଶା ସରକାରଙ୍କ ବିକାଶର ରୋଡ ମ୍ୟାପ୍ ନେଇ ଜିଲ୍ଲାପାଳ, ଏସ୍ପି ଓ ଉପରିସ୍ଥ ଅଧିକାରୀଙ୍କ ସହ ହେବ ଆଲୋଚନା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ରାଜ୍ୟପାଳ ରଘୁବର ଦାସଙ୍କ ସହ କରିବେ ଭେଟଘାଟ। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ ରାଜଭବନର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଝାଡ଼ଖଣ୍ଡ ଅଭିମୁଖେ କରିବେ ଯାତ୍ରା। ଆଇନ ଶୃଙ୍ଖଳା ଏଡିଜିଙ୍କ ଚିଠିରୁ ଖୋଲିଲା ଗୁମର। ଖଣି ମାଫିଆଙ୍କ ସହ ସମ୍ପର୍କରେ ପୋଲିସ ଅଧିକାରୀ ରହୁଥିବା ଅଭିଯୋଗ। ସବୁ ଜିଲ୍ଲାର ଏସ୍ପି ଓ ଡିସିପିଙ୍କୁ ଆଇନ ଶୃଙ୍ଖଳା ଏଡିଜିଙ୍କ ଚିଠି। କିଛି ଫିଲ୍ଡ ଅଫିସର ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଚିଠିରେ ଉଲ୍ଲେଖ ରହିଛି। ଟ୍ରାଙ୍କୁଲାଇଜ୍ ହେଲା ନରହନ୍ତା ଦନ୍ତ। ବାରିପଦା ରେଞ୍ଜ ବେତନଟୀ ଥାନା ତସରଡ଼ା ବାଦଲସାହି ଅଞ୍ଚଳରେ ହାତୀକୁ କରାଗଲା ଟ୍ରାଙ୍କୁଲାଇଜ୍। ଏବେ ହାତୀଟି ସମ୍ପୂର୍ଣ୍ଣ ବେହୋସ ହେବା ପରେ ଲୁହା ଝିଞ୍ଜିରି ସାହାଯ୍ୟରେ ବନ୍ଧା ହୋଇଛି। ପିସିସିଏଫ୍ଙ୍କ ନିର୍ଦ୍ଦେଶରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଏସିଆ ପାୱାର ଇଣ୍ଡେକ୍ସ 2024 ରିପୋର୍ଟରୁ ଖୁଲାସା, ଏସିଆ ମହାଦେଶରେ ତୃତୀୟ ଶକ୍ତିଶାଳୀ ଦେଶ ଭାରତ। ସୁପର ପାୱାର ରୁଷିଆ, ଜାପାନକୁ ପଛରେ ପକାଇ ମୋଦି ପାୱାରରେ ପାୱାରଫୁଲ ବନୁଛି ଦେଶ। ଅର୍ଥନୈତିକ ଅଭିବୃଦ୍ଧି ସହ ଯୁବ ଜନସଂଖ୍ୟା ବନୁଛି ଶକ୍ତିର ଉତ୍ସ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ବଢୁଛି ଉତ୍ତେଜନା। ଆଇଡିଏଫ୍ର ଆକ୍ରମଣରେ ହିଜବୁଲାର ଡ୍ରୋନ୍ ୟୁନିଟ୍ ମୁଖ୍ୟଙ୍କ ମୃତ୍ୟୁ ଘଟିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ଲକ୍ଷ୍ୟ ପୂରଣ ପର୍ଯ୍ୟନ୍ତ ଜାରି ରହିବ ଏୟାର ଷ୍ଟ୍ରାଇକ୍। ସେପଟେ ଆମେରିକାର 21 ଦିନିଆ ଅସ୍ତ୍ରବିରତି ପ୍ରସ୍ତାବକୁ ଇସ୍ରାଏଲର ପ୍ରତ୍ୟାଖ୍ୟାନ। ଆରମ୍ଭ ହୋଇଯାଇଛି ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍। ପ୍ଲସ୍ ମେମ୍ବରଙ୍କ ସହିତ ଏହା ସମସ୍ତଙ୍କ ପାଇଁ ଲାଇଭ୍ କରାଯାଇଛି। ଏହି ସେଲ୍ରେ ଗ୍ରାହକ smartphone, smart TV, laptop, tablet, earbud, iPhone, ଘରକରଣା ଆଦି ସାମଗ୍ରୀ ଉପରେ ବଡ଼ ରିହାତି ପାଇବେ। ଜୁନିୟର ଏନ୍ଟିଆରଙ୍କ ଅପକମିଂ ମୁଭି ଦେବରା ପାର୍ଟ 1 ରାତି ଅଧରେ ରିଲିଜ୍ ହେଲା। 27 ସେପ୍ଟେମ୍ବର 2024ରେ ରିଲିଜ୍ ହେବାର ଥିଲା। ସକାଳୁ ସକାଳୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଲେ ଦର୍ଶକ। ବାଂଲାଦେଶକୁ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ଭାରତ। ରୋହିତ ବିରାଟଙ୍କ ପ୍ରଦର୍ଶନ ଉପରେ ଫ୍ୟାନ୍ସଙ୍କ ନଜର। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଏହି ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ମ୍ୟାଚ୍ରେ ଭାରତୀୟ ଦଳ ବାଂଲାଦେଶ ଟିମ୍କୁ ହରାଇ ସିରିଜ୍ ହାତେଇବାକୁ ଲକ୍ଷ୍ୟ ରଖିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଆସନ୍ତାକାଲିଠୁ କମିବ ବର୍ଷାର ପରିମାଣ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।